ଶ୍ରୀ ଲାଇଫଷ୍ଟାଇଲ୍ ଆପଣ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ଆମର ଏଠି ମାମୁଁ ଘରୁ ଗୋଟେ
ଦେଖନ୍ତୁ, ଏଠି ଆମର ନିଆଁ ଜଳି ଯାଇଥିଲା। ଦେଖନ୍ତୁ, ଦମକଳ ହେଇ ଠିଆ ହେଇଛି। ଚାଲନ୍ତୁ ଦେଖିବା ଦମକଳକୁ। ଆଉ ଦେଖନ୍ତୁ, ଦମକଳ ଠିଆ ହେଇଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଦମକଳ ହେଇ ଠିଆ ହେଇଛନ୍ତି। ଦେଖ, ଦମକଳ ଠିଆ ହେଇଛି। ଆଉ ଦେଖ, ସବୁ ଗାଁ ଲୋକ ଆସିକି ବସିଛନ୍ତି। ଦେଖନ୍ତୁ, ସବୁ ଗାଁ ଲୋକ ଆସିକି ବସିଛନ୍ତି। ସବୁ ଠିକ୍ ଠିକ୍ ଲଗାଉଛନ୍ତି। ସବୁ ଗାଁ ଲୋକ ବସିଛନ୍ତି। ଦେଖ, ଦମକଳ ପୁରା ଠିଆ ହେଇଛି ଆଗର। ଚାଲନ୍ତୁ, କୋଉଠି ନିଆଁ ଲାଗିଥିଲା ଦେଖିବା। ଦେଖନ୍ତୁ, ଏଇ ଜାଗାର ନିଆଁ ଲାଗିଯାଇଥିଲା, ଏଇ ଜାଗାରେ ନିଆଁ ଲାଗିଯାଇଥିଲା। ଦେଖନ୍ତୁ, ଦମକଳ ଠିଆ ହେଇଛି। ହାଇ, ଦେଖନ୍ତୁ, ଲୋକମାନେ ବସିଛନ୍ତି। ଦେଖ, ଲୋକମାନେ ବସିଛନ୍ତି। ଏ ଦେଖନ୍ତୁ, ଏଇ ଜାଗାରେ ନିଆଁ ଲାଗିଯାଇଥିଲା। ଦେଖନ୍ତୁ, ନିଆଁ ଲାଗି ଦମକଳ ବାହାରୁଛି।
ଆମ ମାମୁଁ ଘର ଲାଗିଯାଇଛି ବାଉଁଶ ବୁଦା। କେତେଟା ବୁଦା ଜଳି ଯାଇଛି?
ଦିଟା।
ଦୁଇଟା ବୁଦା ଜଳି ଯାଇଛି ବାଡ଼ିରେ ନିଆଁ ଲଗଉ ଲଗଉ। ଆମ ରିଷି ଯାଇଥିଲା ଦେଖିତେ, ଦେଖିକି ଆସିଲା। ଏଇ ଦୁଇଟା ବୁଦା ଜଳି ଯାଇଛି। କେତେ ବହୁତ ଲୋକ ହେଇଯାଇଥିଲେ। ଦମକଳ ନିଆଁ ଲିଭିଲାନି, ଲିଭେଇ ପାରିଲେନି। ଦମକଳ ଆସିଥିଲା, ନିଆଁ ଲିଭେଇକି ଏବେ ଗଲା। ଆଉ
ଥଣ୍ଡା।
ଏଠି ଆମର କୁକୁଡ଼ା ଛୁଆ ଧରା ହଉଛି। କୁକୁଡ଼ା ଛୁଆ, କୁକୁଡ଼ା ଛୁଆ।
ଦେଖନ୍ତୁ, ମାମା କାନ୍ଦିତେ କାନ୍ଦିତେ ନା ପିଆଜ କାଟିଥିଲେ। ମିଛର ସବୁ କରୁଛନ୍ତି, ମିଛର ସବୁ, ମିଛ କଥା। ହସୁଥିଲା ଏଇସାଥେ। ଦେଖିଲ, ଦେଖ ଦେଖ, କୁକୁଡ଼ା ବାହାରି ଯାଇଥିଲା। ଦେଖ, ତମେ ଯେମିତି ଏମିତି କରିବା, ତମେ ନିଜେ କରିକି ଦେଖ।
ଆମ ଦିଦିର ଗ୍ୟାସ୍ ସରିଯାଇଛି। ଖରାରେ ବସିକି ଚୁଲିରେ ରୋଷେଇ କରୁଛନ୍ତି।
ମାମା, ଆଉ ସାର୍ ନାହାନ୍ତି।
ଖରାରେ ଦିଦି ରୋଷେଇ କରୁଛ ଚୁଲିରେ, କେମିତି ଲାଗୁଛି?
ମାମା।
ଭଲ ଲାଗୁଛି। ଖରାରେ ରୋଷେଇ କରୁଛନ୍ତି ଦିଦି, ଭଲ ଲାଗୁଛି।
ବେଶୀ କଷ୍ଟ। ଆଡେ କି ଚୁଲି?
ଦେଖିପାରୁଥିବେ, ଆମ ଦିଦି ଏଠି ପିଆଜ କାଟୁ କାଟୁ କାନ୍ଦି ପକେଇଲେନି। ଆମ ଜଡ଼ା ଯାଇକି ବସିକି।
ସବୁ ମିଛ।
ଆମ ବ୍ଲଗ୍ରେ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍କିନା ବଜେଇ ଦେବେ, ଯେ ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।